ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ। ଗତ 10 ତାରିଖ ସୋମବାର ଦିନ ଇନ୍ଦୁପୁର ହାଇସ୍କୁଲ ଓ ପୂର୍ବତନ ଛାତ୍ର ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୂର୍ବତନ ଛାତ୍ର ସଂସଦର ସଭାପତି ପ୍ରଫେସର ଶ୍ରୀବତ୍ସ ଲାଞ୍ଛନ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗଦାନ କରିଥିଲେ। ସଭା ଆରମ୍ଭରେ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ ଦାସ ବାର୍ଷିକ ବିବରଣୀ ପାଠ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ମହାମହିମ ରାଜ୍ୟପାଳ ନିଜ ଅଭିଭାଷଣରେ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଗର୍ବ ଅହଙ୍କାରକୁ ତ୍ୟାଗ କରି ବସୁଧୈବ କୁଟୁମ୍ବକମ୍ ବିଚାରଧାରାରେ ଅନୁପ୍ରାଣିତ ହୋଇ ଏକ ସୁସ୍ଥ ସମାଜ ଗଠନ ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ପୂର୍ବତନ ଛାତ୍ର ସଂସଦର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ଦାସ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ହୋଇଥିଲା।
बकवास टोटल। ये ऐसा सब फिल्म बन जाता है ना, तो उससे बच्चों को पता नहीं क्या लगता है, शाहरुख खान बन गया। मैं हूँ कहाँ, हूँ ही नहीं। ये फीलिंग एजुकेशन देना चाहिए बस।
ଜେନା, ଇନ୍ଦୁପୁର ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ଅଧୁନା ପ୍ରେସିଡେଣ୍ଟ ଅଛି। ଇନଫ୍ୟାକ୍ଟ ଆମେ ପ୍ରତିବର୍ଷ ଏଇ ଇନ୍ଦୁପୁର ହାଇସ୍କୁଲର ସହଯୋଗ ସହିତ ଆମେ ଏମିତି ଆମର ଆସୋସିଏସନ୍ ଗୋଟେ ମିଟିଂ କରୁ। ମିଟିଂର ଉଦ୍ଦେଶ୍ୟ ହେଉଛି ତିନୋଟି। ଗୋଟେ ହେଉଛି ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କର ଗୋଟେ ସମ୍ପର୍କଟାକୁ ଦୃଢ଼ୀଭୂତ କରିବା, ପରସ୍ପରକୁ ଭେଟିବା ଏବଂ ଦ୍ୱିତୀୟରେ ହେଉଛି ଅତୀତରେ ଆମେ କ'ଣ କରିଛନ୍ତି ତାର ଗୋଟେ ସମୀକ୍ଷା କରିବା ଏବଂ ତୃତୀୟରେ ହେଉଛି ଭବିଷ୍ୟତ ପାଇଁ ଆମେ କ'ଣ ଆଉ ପଦକ୍ଷେପ ନେଇପାରିବା, ଯାହାଫଳରେ କି ଅନୁଷ୍ଠାନ ଗୋଟେ ଭଲ ଅନୁଷ୍ଠାନ ଭାବରେ ଗଢ଼ି ଉଠିବ। ଏଇଥିପାଇଁ ଆମେ ପ୍ରତିବର୍ଷ କରୁ ଏବଂ ଇଏ ଗୋଟେ ହେଉଛି ଯୋଗସୂତ୍ର, କମିଂ ଜେନେରେସନ୍ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ସହିତ ଗୋଟେ ସମ୍ପର୍କ ପ୍ରତିଷ୍ଠା କରିବାର ଇଏ ଗୋଟେ ପ୍ରଚେଷ୍ଟା।
ଆଜି ମହାମହିମ ରାଜ୍ୟପାଳ ଆଜି ଫଙ୍କସନରେ ଯୋଗ ଦେଲେ।
ପ୍ରକୃତରେ ଆମେ ରାଜ୍ୟପାଳକୁ ମୋର ବନ୍ଧୁମାନେ ପ୍ରଦୀପ ଏବଂ ଆମର ଇଏ ଶତ୍ରୁଘ୍ନ, ସୁଧାଂଶୁ ଏମାନେ ଯାଇକି ଇଏ କରିଥିଲେ, ଦେଖା କରିକି ଇଏ କରିଥିଲେ। ଯାହା ହଉ, ଗଭର୍ଣ୍ଣର ମହାଶୟ ଆସିକି ଏଠି ଉଦ୍ବୋଧନ ଦେଲେ। ଆମେ ଭାବିଲୁ ଯେ ଗଭର୍ଣ୍ଣର ହେଉଛନ୍ତି ପ୍ରକୃଷ୍ଟ, ଏଇ ପ୍ରାୟ 80-90 ବର୍ଷର ଅନୁଷ୍ଠାନର ପ୍ରଥମ ଥର ପାଇଁ ଗଭର୍ଣ୍ଣର ଆସିବା ଇଏ ଗୋଟେ ହେଉଛି ଗୌରବର କଥା।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର।
ଆଜି ମହାମାନ୍ୟ ରାଜ୍ୟପାଳଙ୍କର ଗସ୍ତ ଇନ୍ଦୁପୁର ପଞ୍ଚାୟତ କେମିତି ରହିଲା?
ନିଶ୍ଚିତ ଭାବେ ଆମେ ଭାଗ୍ୟବାନ। ଆଉ ମହାମହିମ ରାଜ୍ୟପାଳ ଆଜି ଆମର ଅଞ୍ଚଳରେ, ଆମ ଇନ୍ଦୁପୁର ପୁରାତନ ହାଇସ୍କୁଲ, ଆମ ଅଞ୍ଚଳରେ, ଆମର ମୋର ନିଜର ପ୍ରତିଷ୍ଠାନ, ତ ସେଠି ଆସି ଉପସ୍ଥିତ ହୋଇଥିଲେ। ତାଙ୍କର ଯେଉଁ ଅଭିଭାଷଣ ଥିଲା ଆଜି ଆମ ମାନଙ୍କ ପାଇଁ, ଆମ ଇନ୍ଦୁପୁରବାସୀଙ୍କ ପାଇଁ ତଥା ଅଞ୍ଚଳ ଲାଗି, ସେ ତଥା ଆମ ପିଲାମାନଙ୍କର ଗୁଣାତ୍ମକ ମାନର ବୃଦ୍ଧି ନିଶ୍ଚିତ ଭାବେ ଘଟେଇବ ଏବଂ ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ମନୋଭାବ ଧୀରେ ଧୀରେ ଦବି ଯାଉଛି ଏବଂ ଆମେ ବସ୍ତୁବାଦୀ ହେଇଯାଉଛେ, ତାର ପରିପ୍ରକାଶ ଆଜି କରେଇଛନ୍ତି ଆମର ମାନ୍ୟବର ମହାମହିମ। ସେ ଚେଷ୍ଟା କରିଛନ୍ତି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆଧ୍ୟାତ୍ମିକବାଦର କେତେ ଗୁରୁତ୍ୱ ଅଛି ଏବଂ ଆମର ଭାରତ ବସୁଧୈବ କୁଟୁମ୍ବ ଉପରେ ବିଶ୍ୱାସ କରେ, ତା ବାରମ୍ବାର ସେ ଅନୁଭବ କରେଇଛନ୍ତି ଆମ ଛାତ୍ରଙ୍କୁ, ଯୋଉଟା
ପୁରାତନ ଛାତ୍ର ସାଂସ୍କୃତିକ ସଂସଦ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଯେଉଁ ପାଇ ଆମେ ବହୁତ ଖୁସି। ଆମର ପୁରାତନ ଛାତ୍ର ସଂସଦ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। The program became very successful. ଆଉ this is the first time the governor program in ଆମର ଯେଉଁ 25 ମିନିଟ୍ର speech, it was wonderful speech, ଯେଉଁଟାକି ଆମର ପିଲାମାନଙ୍କୁ ଭବିଷ୍ୟତ ପାଇଁ ବହୁତ ସାହାଯ୍ୟ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।